ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆପଣ ସମସ୍ତଙ୍କୁ ମୋର ସାଲୋମ। ଯୋହନଙ୍କର ସୁସମାଚାର ଦ୍ୱିତୀୟ ପର୍ବ ପ୍ରଥମରୁ 3 ପଦକୁ ଆମେ ସମସ୍ତେ ସମ୍ମିଳିତ ଭାବରେ ପାଠ କରିବା। ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କର ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କର ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ଆଉ ନାହିଁ। କାନା ନଗର ଗୋଟିଏ ଛୋଟ ନଗର ଅଟେ, ଛୋଟ ସହର। ଆଉ ସେଇ ଛୋଟ ସହରରେ ଗୋଟିଏ ବାହାଘର ହେଉଥିଲା। ଆଉ ସେଇ ଛୋଟ ସହରରେ ହେଉଥିବା ବାହାଘରରେ ଯୀଶୁ ଥିଲେ। ତାର ଅର୍ଥ ବୁଝୁଛନ୍ତି? ହେଇଥାଇପାରେ ଯେ ଆପଣଙ୍କର ବିବାହ ବଡ଼ ସହରରେ ହେଇନାହିଁ। ଆପଣଙ୍କର ବିବାହ ବଡ଼ ବଡ଼ ଲୋକମାନଙ୍କ ଭିତରେ ହୁଏତ ହେଇପାରିନି। ଆପଣଙ୍କର ବିବାହ ଗୋଟିଏ ଛୋଟ ସହରରେ ହେଇଛି। ଆପଣଙ୍କର ବିବାହ ଯେତେ ଛୋଟ ହେଇଥିଲେ ମଧ୍ୟ ସେଇ ଛୋଟ ଗାଁରେ ହେଇଥିବା, ଅଳ୍ପ ଲୋକମାନଙ୍କ ଭିତରେ ହେଇଥିବା ସେଇ ବିବାହ ମଧ୍ୟରେ ଯଦି ଆପଣ ନିମନ୍ତ୍ରଣ କରିବେ, ତେବେ ମୋର ପ୍ରଭୁ ନିଶ୍ଚୟ ଆସିବେ। ଆପଣ ବୁଝିପାରୁଛନ୍ତି ନା? ହୁଏତ ଆପଣଙ୍କ ବାହାଘରକୁ ବଡ଼ ବଡ଼ ଲୋକ ଆସିପାରିନାହାନ୍ତି, କିନ୍ତୁ ଆପଣ ଯଦି ଡାକିଛନ୍ତି, ତାହେଲେ ସାରା ସୃଷ୍ଟିର କର୍ତ୍ତା, ସାମର୍ଥ୍ୟରେ ପୂର୍ଣ୍ଣ ପରମେଶ୍ୱର ଆପଣଙ୍କର ବିବାହରେ ରହିବେ। ଏହିପରି ମହାନ ପରମେଶ୍ୱର ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଥମରେ ସେଦିନ ଯେଉଁ ବାହାଘର ହେଉଥିଲା, ସେ ନଗର ବହୁତ ଛୋଟ ଥିଲା। ନିଥନିଏଲ ନାମକ ଜଣେ ବ୍ୟକ୍ତି, ଯିଏକି ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ, ସେ ମଧ୍ୟ କାନା ନଗରର ବାସିନ୍ଦା ଥିଲେ। କାନା ନାମକ ସେଇ ଛୋଟ ନଗରରେ ହେଉଥିବା ବିବାହ ମଧ୍ୟରେ ଯୀଶୁଙ୍କୁ ନିମନ୍ତ୍ରଣ ଦିଆହେଲା। ସେଇ ଛୋଟ ନଗରକୁ ମୁଁ କ'ଣ ଯିବି? ବଡ଼ ବଡ଼ ନଗରକୁ ଆଉ ବଡ଼ ବଡ଼ ଲୋକମାନଙ୍କ ଭିତରେ ବଡ଼ ଘରମାନଙ୍କରେ ହେଉଥିବା ବାହାଘରକୁ ଛାଡ଼ିକି ମୁଁ ସେଇ ଛୋଟ ନଗରର ବାହାଘରକୁ କାହିଁକି ଯିବି? ଏମିତି ଭାବିକିରି ଯୀଶୁ ନ ଯାଇକି ରହିଗଲେ କି? ନାଇଁ ପ୍ରିୟମାନେ, ସେଇ କଥା ହିଁ ମୁଁ ଆପଣମାନଙ୍କୁ କହୁଛି। କାଲି ଯେତେବେଳେ ଆପଣଙ୍କର ବାହାଘର ହବ, ଯେତେ ଛୋଟ ଗାଁରେ ହେଇଥାଉ ନା କାହିଁକି, ଯେତେ ଛୋଟ ଗାଁରେ ହେଇଥାଉ ନା କାହିଁକି, ଆପଣଙ୍କର ବାହାଘର ବେଳେ ବିନା କୌଣସି ସଂକୋଚରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିମନ୍ତ୍ରଣ କରନ୍ତୁ। ସେ ଆସିବେ। କାହିଁକି ଜାଣନ୍ତି? ସେ ଆପଣଙ୍କଠୁ ଜୀବନଠୁ ବଳି ପ୍ରେମ କରନ୍ତି। କିନ୍ତୁ ସେ ବାହାଘରରେ କ'ଣ ଥିବ? ପରମେଶ୍ୱରଙ୍କର ଇଚ୍ଛା ଥିବ, ତେବେ ସେ ରହିବେ। ଆପଣ ନିଜ ଇଚ୍ଛାରେ କେବେ ମଧ୍ୟ ବିବାହ କରନ୍ତୁ ନାହିଁ। ଏହାର ଅର୍ଥ କ'ଣ? ଜଣେ ବିଶ୍ୱାସୀକୁ ଜଣେ ବିଶ୍ୱାସୀର ସହିତ ହିଁ ବିବାହ କରିବା ଉଚିତ। ଏହି କଥାକୁ ଦୟାକରି ଶୁଣନ୍ତୁ। ଆପଣ ଜଣେ ବିଶ୍ୱାସୀ, ତାହେଲେ ଜଣେ ବିଶ୍ୱାସୀର ସହିତ ହିଁ ବିବାହ କରନ୍ତୁ। ଆପଣ ଜଣେ ବିଶ୍ୱାସୀ ହେଇକିରି ଯେଉଁ ବ୍ୟକ୍ତି ଜଣେ ବିଶ୍ୱାସୀ ନୁହେଁ ତାହାକୁ ବିବାହ କରିବା, ତାହା ନା ବାକ୍ୟ ସମ୍ମତରେ ହୁଏ ନା ତାହା ପରମେଶ୍ୱରଙ୍କର ଇଚ୍ଛାରେ। ଏହି ବିଷୟରେ ଆପଣ କିଛି ଭୁଲ କେବେ କରନ୍ତୁ ନାହିଁ। ପାଷ୍ଟରଜୀ, ଯଦି ମୁଁ ଗୋଟେ ଅବିଶ୍ୱାସୀକୁ ବିଶ୍ୱାସ କରିବି, ତାହେଲେ ମୁଁ ଗୋଟେ ଆତ୍ମାକୁ ବଞ୍ଚେଇ ପାରିବି ନା? ଏଥିପାଇଁ ଯିଏ ବିଶ୍ୱାସୀ ନୁହେଁ ତାହାକୁ ବିବାହ କରିବା ଦ୍ୱାରା ମୁଁ ଗୋଟିଏ ଆତ୍ମାକୁ ଲାଭ କରିପାରିବି ନା? ଏହି ପ୍ରକାର ଭୁଲ ବିଚାରକୁ ମନରେ ଆଣନ୍ତୁ ନାହିଁ। ବିବାହ ଦ୍ୱାରା କୌଣସି ବ୍ୟକ୍ତିର ଜୀବନକୁ ଉଦ୍ଧାର କର, ଏହା କେବେ ମଧ୍ୟ ପ୍ରଭୁ ଦାୟିତ୍ୱ କାହାକୁ ଦେଇନାହାନ୍ତି। ଇଏ ତ ସୌଭାଗ୍ୟ ହେଇଯିବ। ପାଷ୍ଟରଜୀ, ମୁଁ ଜଣକୁ ବାହା ହେଲେ ଖାଲି ଜଣକୁ ହିଁ ଉଦ୍ଧାର କରିବି। ଆପଣ କ'ଣ କହିବେ? ଯାହାକୁ ଏମିତି ଚିନ୍ତା ଆସୁଛି, ଭିନ୍ନ ପ୍ରକାର ବି ଆସିବ। ଯଦି ମୁଁ ଚାରିଟାକୁ ବାହା ହେବି ତାହେଲେ? ଏପରି ଭୁଲ ଚିନ୍ତା ମନରେ ଆଣନ୍ତୁ ନାହିଁ। ବିବାହ ଏପରି ଏକ କାର୍ଯ୍ୟ ଯାହା ବାଇବେଲ ଆଧାରିତ ହବାର ଅଛି ଏବଂ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ହବାର ଅଛି। ଆପଣଙ୍କର ଏହା ଆପଣଙ୍କ ନିଜ ବୁଦ୍ଧି ଓ ଜ୍ଞାନରେ ହେବାର ନାହିଁ। ମନେ ରଖନ୍ତୁ, ଜଣେ ବିଶ୍ୱାସୀକୁ ଆପଣ ଜଣେ ବିଶ୍ୱାସୀଙ୍କୁ ହିଁ ବିବାହ କରନ୍ତୁ। ଅବିଶ୍ୱାସୀମାନଙ୍କ ଦ୍ୱାରା ଅସମାନ ଜୁଆଳିରେ ଯୋଚା ନ ଯାଅ। ବାଇବେଲ କହେ, ସୋଲୋମନ ନିଜର ସିଂହାସନକୁ ସେ ହରେଇଲେ। ଏହାର ମୁଖ୍ୟ କାରଣ କ'ଣ ଆପଣ ଜାଣନ୍ତି କି? ସେ ଅବିଶ୍ୱାସୀମାନଙ୍କ ସହିତ ବିବାହ କଲେ। ସେ ଅବିଶ୍ୱାସୀ ସ୍ତ୍ରୀ ଲୋକମାନଙ୍କ ସହିତ ବିବାହ କଲେ, ଆଉ ଫଳସ୍ୱରୂପେ ଆଉ ଶେଷରେ ସେ ପରମେଶ୍ୱରଙ୍କୁ ହିଁ ଭୁଲିଗଲେ ଏବଂ ଯେଉଁମାନଙ୍କୁ ବିବାହ କଲେ ସେମାନଙ୍କ ବିଶ୍ୱାସକୁ ନିଜର କଲେ ଆଉ ସେମାନଙ୍କ ପାଇଁ ବଳିଦାନ କରିବାକୁ ଆରମ୍ଭ କରିଦେଲେ। କେତେ ଖରାପ କଥା! ପ୍ରିୟ ଭାଇ ଓ ଭଉଣୀମାନେ, ଜଣେ ବିଶ୍ୱାସୀକୁ ବିଶ୍ୱାସୀ ସହିତ ବିବାହ କରିବା କଥା, ଏହା ଶାସ୍ତ୍ରସମ୍ମତ। କାନା ନଗରରେ ବିଶ୍ୱାସୀମାନଙ୍କ ମଧ୍ୟରେ ଯେଉଁ ବିବାହ ହେଉଥିଲା, ଯୀଶୁ ଯାଇଥିଲେ। ସେଠାରେ ଯୀଶୁ ନିଜେ ଥିଲେ, କିନ୍ତୁ ସେଇ ବିବାହରେ ଗୋଟେ ସମସ୍ୟା ଆସିଲା। ଯୀଶୁ ଥିଲେ, ତଥାପି ସମସ୍ୟା ଆସିଲା। ଆଜି ଆମ ଭିତରେ କିଏ ଅଛନ୍ତି କି? ପାଷ୍ଟରଜୀ, ମୋର ବିବାହ ବନ୍ଧନରେ, ମୋର ବାହାଘରରେ ସମସ୍ୟା ଆସିଯାଇଛି, ମୋର ବାହାଘରରେ ସମସ୍ୟା ଉପୁଜିଛି। ମୁଁ ତ ବାଇବେଲ ଅନୁସାରେ ବିବାହ କରିଥିଲି, ତଥାପି ମୋ ବିବାହରେ ସମସ୍ୟା ଉପୁଜିଲା। ସେଇ ସମସ୍ୟାର କାରଣରୁ ମୁଁ ବହୁତ ଚିନ୍ତିତ ଅଛି। ମୋର ମା ବାପା ବହୁତ ଦୁଃଖିତ ଅଛନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନାହିଁ। ଏହିପରି ପରିସ୍ଥିତିରେ ଆପଣମାନଙ୍କ ମଧ୍ୟରୁ କିଏ ଯାଉଛନ୍ତି କି? ଦୟାକରି ଧ୍ୟାନ ଦିଅନ୍ତୁ। ସେଇଦିନ କାନା ନାମକ ସେଇ ଛୋଟିଆ ନଗରରେ ଅନୁଷ୍ଠିତ ହେଉଥିବା ସେଇ ବିବାହରେ ଯୀଶୁ ନିଜେ ଉପସ୍ଥିତ ଥିଲେ ମଧ୍ୟ ସେଇ ବିବାହ କାର୍ଯ୍ୟରେ ସମସ୍ୟା ଉପୁଜିଲା। ସେଇ ସମସ୍ୟା କ'ଣ ଥିଲା ଜାଣନ୍ତି? କମ୍, ଟିକେ କମ୍ ହେଇଗଲା। କୋଉ ବିଷୟର କମ୍ ଥିଲା କହିଲେ, ଦ୍ରାକ୍ଷାରସ ସରିଯାଇଥିଲା। ଆଜି ଆପଣଙ୍କର ବିବାହରେ କିଛି କମ୍ ରହିଯାଇଛି? ବିବାହରେ କିଛି କମ୍ ରହିଯାଇଛି? ଥରେ ଭାବି ଦେଖନ୍ତୁ, କୋଉଠି ଅଛି ଅସୁବିଧା? ସେଇ ଅସୁବିଧାକୁ ମୋର ପରମେଶ୍ୱର ଦୂର କରିବାକୁ ସମର୍ଥ। ସେଇ କଥାକୁ ଆପଣ କେବେ ବି ଭୁଲନ୍ତୁ ନାହିଁ। ସେଇ ବିବାହରେ ସେଦିନ ସମସ୍ୟା ଆସିଯାଇଥିଲା। ସାଧାରଣତଃ ବିବାହରେ କିଛି ବିଷୟର କମ୍ ରହିଗଲେ ତାହା ଲୋକମାନଙ୍କୁ ଜଣା ନ ପଡ଼ିଲେ ଭଲ କଥା। ପ୍ରିୟ ଭଉଣୀ, ଆପଣଙ୍କ ବିବାହରେ ଯଦି କିଛି ସମସ୍ୟା ଉପୁଜେ, ତାହେଲେ କାହାକୁ ତାହା କୁହନ୍ତୁ ନାହିଁ। ପ୍ରିୟ ଭାଇ, ଆପଣଙ୍କର ବିବାହରେ ଯଦି କୌଣସି ସମସ୍ୟା ଆସେ, ତାହେଲେ ଦୟାକରି କାହାକୁ କୁହନ୍ତୁ ନାହିଁ। କିଛି ମୂର୍ଖ ଲୋକ ସେମାନଙ୍କର ବିବାହ ବନ୍ଧନରେ, ସେମାନଙ୍କ ଦାମ୍ପତ୍ୟ ଜୀବନରେ, ସ୍ୱାମୀର ଜୀବନରେ, ସ୍ତ୍ରୀର ଜୀବନରେ କୌଣସି ସମସ୍ୟା ଆସିଲେ ତୁରନ୍ତ ଆ ପାଖକୁ ତା ପାଖକୁ ଫୋନ କରି, ମୋ ସ୍ୱାମୀ ଏମିତି କରୁଛି, ମୋ ସ୍ୱାମୀ ସେମିତି କରୁଛି, ମୋ ସ୍ୱାମୀ ଏମିତି ପଇସା ଖର୍ଚ୍ଚ କରୁଛି। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ସାଧାରଣ ଭାବରେ ସ୍ତ୍ରୀମାନଙ୍କର ନେଚର ଏମିତି ଥାଏ, ସ୍ୱାମୀର ନିନ୍ଦା କରିବା, ସ୍ୱାମୀକୁ ଖରାପ କହିବା। ଆଉ ସବୁ ସ୍ୱାମୀମାନେ ବହୁତ ଭଲ ବୋଲି ମୁଁ କହୁନି। ହେଇପାରେ ଆପଣଙ୍କର ସ୍ୱାମୀ ଭଲ ନଥିବ, କିନ୍ତୁ ସେ ତୁମର ସ୍ୱାମୀ ନା। ଆଉ ଯୋଉ ସ୍ୱାମୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ତ୍ରୀମାନେ ଅଛନ୍ତି ନା। ସେମାନଙ୍କର ଯୋଉ ସ୍ତ୍ରୀମାନେ ଅଛନ୍ତି, ସମସ୍ତେ ତ ଭଲ ନୁହନ୍ତି ନା। ଆଜ୍ଞା, ମୋ ସ୍ୱାମୀ ମତେ ମାରୁଛି, ଆଉ ଆମେ ତାଙ୍କର ସେଇ ମାଡ଼କୁ ଆଉ ସହି ନପାରି ପୁରା ଗାଁ ସାରା କହିଦଉ। ତାଙ୍କର ହିସାବ ଅଲଗା ଆଉ ଆମର ହିସାବ ଅଲଗା ଅଟେ। ଦୟାକରି ଧ୍ୟାନ ଦିଅନ୍ତୁ, ହିସାବ କିଛି ବି ଥାଉ, ଗୋଟେ କଥା ସତ୍ୟ। ଆପଣଙ୍କ ସ୍ୱାମୀ ବିଷୟରେ, ସ୍ତ୍ରୀ ବିଷୟରେ ଯେତେବେଳେ ଆପଣ ଖରାପ କଥା କହୁଛନ୍ତି, ଆପଣ ନିଜ ହାତରେ ଯୋଉ ଡାଳରେ ବସିଛନ୍ତି ସେଇ ଡାଳକୁ ହିଁ ହାଣିବାରେ ଲାଗିଛନ୍ତି, ପରିବାରକୁ ନଷ୍ଟ କରୁଛନ୍ତି। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରାର୍ଥନା ଦ୍ୱାରା ଆପଣଙ୍କ ସ୍ୱାମୀକୁ, ଆପଣଙ୍କ ସ୍ତ୍ରୀଙ୍କୁ ପ୍ରଭୁ ବଦଳାଇବେ। କିନ୍ତୁ ଆପଣ ନିଜେ ଆପଣଙ୍କ ସ୍ୱାମୀ ଆଉ ସ୍ତ୍ରୀଙ୍କ ନାଁରେ ଯୋଉ ଭୁଲ ପ୍ରଚାର ସବୁ କରିଛନ୍ତି, ଯାହାଙ୍କୁ କହିଛନ୍ତି, ତାଙ୍କ ମନରେ ରହିଗଲା ନା। କାଲି ଯେତେବେଳେ ଆପଣ କୌଣସି ପର୍ବ କିମ୍ବା କୌଣସି ଫଙ୍କସନକୁ ଯିବେ, ସେତେବେଳେ ଉଭୟ ମିଶି ଯେତେବେଳେ ସେଇ ସ୍ଥାନକୁ ଯିବେ, ସେତେବେଳେ ଲୋକ କହିବେ, ଏଇ ଦେଖ, ସେ କେତେ ଦୁଷ୍ଟ ଲୋକ ତମେ ଜାଣିଛ, କେତେ ଧୋକେବାଜ ଲୋକ ତମେ ଜାଣିଛ, ତିନି ଜଣ ସେମାନେ। ଆରେ ସେ ସୁଧୁରି ଗଲାଣି, ଭଲ ଲୋକ ହେଇଗଲାଣି, ଉଦ୍ଧାର ପାଇଯାଇଛି। କିନ୍ତୁ ଏଇ କଥାକୁ କିଏ ଜାଣିଛି? ସମସ୍ତେ ତ ସେଇ ନଜରରେ ତାକୁ ଦେଖିବେ। ଆପଣଙ୍କ ଘରେ ଯଦି ଆପଣଙ୍କ ସ୍ୱାମୀକୁ ଇଜ୍ଜତ ଦିଆଯାଉନି, ତେବେ ଆପଣଙ୍କର କ'ଣ ଇଜ୍ଜତ ରହିବ ସେଠି? ଏଣୁ ଦୟାକରି ଘରେ ଯଦି କୌଣସି ସମସ୍ୟା ଉପୁଜିଲା, ଚାରିକାନ୍ଥ ଭିତରେ ଯଦି କୌଣସି ସମସ୍ୟା ଆସିଲା, ତାକୁ ସେଇ ଚାରିକାନ୍ଥରେ ପରମେଶ୍ୱରଙ୍କ ନିକଟରେ କହିବା ଦ୍ୱାରା ମୋର ପ୍ରଭୁ ତାହାର ସମାଧାନକୁ ଆପଣଙ୍କୁ ନିଶ୍ଚୟ ଦେଇପାରିବେ। ଏହିପରି ନ କରି ଯଦି ଆପଣ ଘରର ଜିନିଷକୁ ବାହାର ଲୋକଙ୍କ ନିକଟରେ କହିବେ, ତାହେଲେ ଏଇ କାରଣରୁ ଆପଣଙ୍କ ପରିବାରର ଥଟ୍ଟା ଉଡ଼ାଯିବ। ପୁଣି କହୁଛି, ଆପଣଙ୍କ ସ୍ୱାମୀକୁ ଯଦି ଆପଣଙ୍କ ପରିବାର ଆଉ ସୋସାଇଟି ଆଦର କରୁନି, ଆପଣଙ୍କ ଘରର କିଛି ମହତ୍ଵ ନାହିଁ। ଭାଇ, ଶୁଣୁଛନ୍ତି କି? ସ୍ୱାମୀ ରୂପରେ, ଘରର ମୁଖିଆ ଭାବରେ ଆପଣ ଯଦି ଇଜ୍ଜତ ରହିତ ଜୀବନଯାପନ କରୁଛନ୍ତି, ତେବେ ଆପଣଙ୍କ ସ୍ତ୍ରୀର କୌଣସି ଇଜ୍ଜତ ରହିବ ନାହିଁ, ଆପଣଙ୍କ ପିଲାମାନଙ୍କର ଇଜ୍ଜତ ରହିବନି। ଏଣୁ ସ୍ୱାମୀ ଭାବେ ଏକ ଇଜ୍ଜତର ଜୀବନ ଯାପନ କରନ୍ତୁ, ଇଜ୍ଜତରେ ବଞ୍ଚନ୍ତୁ। ଜଣେ ମଦୁଆ ବ୍ୟଭିଚାରୀ ଭାବରେ, ଜଣେ ଜୁଆଡ଼ି ଭାବରେ ବିଳାସ ବ୍ୟସନରେ ଜୀବନ କାଟି ସ୍ତ୍ରୀଙ୍କୁ ପ୍ରବଳ ଆକ୍ରମଣ ଆଉ ପିଲାମାନଙ୍କୁ ପେଟ ଭର୍ତ୍ତି ଖାଇବାକୁ ଦଉନାହାନ୍ତି, ଆଉ ଆପଣ ବାହାରେ ଖୁବ୍ ଭଲରେ ଖାଇ ପିଇ ଘରକୁ ଆସି ଖାଲି ଘୋ ଘା ପାଟିତୁଣ୍ଡ କରୁଛ କଣ ପାଇଁ? ସୋସାଇଟିରେ ଆପଣଙ୍କର ଇଜ୍ଜତ ଯଦି ନାହିଁ, ତାହେଲେ ଆପଣଙ୍କ ପରିବାର ମଧ୍ୟରେ ଇଜ୍ଜତ ନାହିଁ। ଏଥିପାଇଁ କହୁଛି, ସ୍ୱାମୀ ହଉ କି ସ୍ତ୍ରୀ ହଉ, ଜଣେ ଇଜ୍ଜତଦାର ଜୀବନ ଯାପନ କରିବା ଦ୍ୱାରା ମୂଲ୍ୟ ସହିତ ଜୀବନ ବଞ୍ଚିବାର ଅଛି। ସେଦିନ ସେଇ ବିବାହରେ ସମସ୍ୟା ଆସିଲା, ସମସ୍ୟା ଆସିଗଲା। ସାଧାରଣତଃ ବିବାହ କାର୍ଯ୍ୟରେ ସମସ୍ୟା ଆସିଲେ ସମସ୍ତଙ୍କୁ ଜଣା ପଡ଼ିଯାଇଥାଏ। ବିବାହରେ କୌଣସି ସମସ୍ୟା ଉପୁଜିଲେ ସମସ୍ତେ ଜାଣନ୍ତି।
ସେଇ ସମସ୍ୟା କାରଣରୁ ସେ ପରିବାର ଆଦରକୁ ହରେଇ ଦିଏ, ମର୍ଯ୍ୟାଦାକୁ ହରେଇ ଦିଏ। ସେଇଦିନ ସେଇ ବିବାହରେ ସମସ୍ୟା ଆସିଯିବାରୁ ସେ ସମସ୍ୟା ଯେପରି କାହାକୁ ଜଣାପଡ଼ିବ ନାହିଁ, ମରିୟମ କ'ଣ କଲେ ଜାଣନ୍ତି କି? ଚୁପଚାପ ଆସିକିରି ସମସ୍ୟା କାହାକୁ କହିଲା? ଯୀଶୁଙ୍କୁ କହିଲେ। ଯୀଶୁ ପୁଅ, ହଁ ମା, ଦ୍ରାକ୍ଷାରସ ସରିଯାଇଛି। କାହାକୁ କହିଲେ? ଯୀଶୁଙ୍କୁ କହିଲେ। ଯୀଶୁଙ୍କର ଶିଷ୍ୟମାନେ ବି ଅଛନ୍ତି ନା, ତାଙ୍କୁ ବି କହିଲେନି। କାହାକୁ କହିଲେ? ଯୀଶୁଙ୍କୁ କହିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ଘରେ ସମସ୍ୟା ଅଛି କି? ଆପଣଙ୍କର ବିବାହରେ ସମସ୍ୟା ଆସିଛି କି? ଆପଣଙ୍କ ବାହାଘର ସମସ୍ୟା ଆସିଛି? କାହାକୁ କହିଲେ ସେ ସମସ୍ୟା ଦୂର ହୋଇପାରିବ? ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି କହିବେ, ତାହେଲେ ସମସ୍ୟାଟି ଦୂର ହୋଇପାରିବ। କାରଣ ବିବାହର ବିଧିକୁ ସେ ହିଁ ଆରମ୍ଭ କରିଛନ୍ତି। ବିବାହର ବନ୍ଧନକୁ ସେ ହିଁ ବନେଇଛନ୍ତି। ବିବାହର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଆଉ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆପଣଙ୍କ ବିବାହର ସମସ୍ୟାକୁ ଯଦି କହିବେ, ତାହେଲେ ତାର ସମାଧାନ ସେ କରିବେ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କର ମନ ଅଛି, ଯାତ୍ରା ପୁସ୍ତକ ମଧ୍ୟରେ ଜଳକୁ ରକ୍ତ କରିଦେଇଥିଲେ କିଏ? ମୋଶା। ଜଳକୁ ରକ୍ତ କରିବାର କାରଣ କ'ଣ ଥିଲା ଆପଣ ଜାଣନ୍ତି? ମିସ୍ରୀମାନଙ୍କ ଦ୍ୱାରା କରାଯାଇଥିବା ପାପର ଦଣ୍ଡ ସ୍ୱରୂପେ ପରମେଶ୍ୱର ପାଣିକୁ ମୋଶାଙ୍କର ଦ୍ୱାରା ରକ୍ତ କରିଦେଲେ। କିନ୍ତୁ ମୋର ପ୍ରଭୁ ଏ ଜଗତକୁ ଏଥିପାଇଁ ଆସିନଥିଲେ ଯେ ସେ ଆମକୁ ଦଣ୍ଡ ଦେବେ। ତାଙ୍କର ମହାନ ଅନୁଗ୍ରହକୁ ଦେଖେଇବା ପାଇଁ ଯୀଶୁ ଏଇ ଜଗତକୁ ଆସିଥିଲେ। ସେ କ'ଣ କରିଥିଲେ କୁହନ୍ତୁ? ଦ୍ରାକ୍ଷାରସ ସମାପ୍ତ ହେଇଗଲା। ଏହି ପ୍ରକାର ଯୀଶୁଙ୍କୁ କହିବା ଦ୍ୱାରା ଯୀଶୁ କ'ଣ କହିଲେ, ଆସନ୍ତୁ ଦେଖିବା 7 ପଦରେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକରେ ପାଣି ଭର୍ତ୍ତି କରିଦିଅ। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସରେ ପରିବର୍ତ୍ତିତ ହୋଇଥିବା ସେହି ପାଣିକୁ ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣି ନଥିବାରୁ ଆଉ କାହାକୁ ଜଣା ନଥିଲା। ତୃତୀୟ ବ୍ୟକ୍ତିକୁ ଯଦି ଜଣା ନଥାଏ, ଆପଣଙ୍କ ପରିବାରରେ, ଆପଣଙ୍କ ବାହାଘରରେ, ଆପଣଙ୍କର ବିବାହରେ ଯେଉଁ ସମସ୍ୟା ଆସିଥାଏ, ତାହାକୁ ଦୂର କରିବା ପାଇଁ ମହାନ ପରମେଶ୍ୱର ଅଟନ୍ତି ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଆପଣ କାହାକୁ କହିବେ କୁହନ୍ତୁ? ପ୍ରଭୁ ଯୀଶୁଙ୍କ ଛଡ଼ା ସମସ୍ତଙ୍କୁ କହିଦେବେ। ଠିକ କଥା, ଆମେ ତ ସକାଳୁ ଉଠିକି ସେଇଆ କରୁଛୁ। ଗୋଟେ ଫୋନ ଆସୁଛି, ଘରେ କିଛି ବି ହେଇଯାଉ, ଧରି ନିଅନ୍ତୁ ସେ ହାତ ଉଠେଇଲେ, ତମେ ସାଙ୍ଗେ ସାଙ୍ଗେ ଯାଇକି ଫୋନ ଉଠେଇଲ, ଭଉଣୀ ଭଉଣୀ, ତମେ ଜାଣିଛ ଆଜି କଣ ହେଲା? ସେ ହାତ ଉଠେଇଲେ ମତେ। ଦରକାର କି? ଥରେ ଭାବି ଦେଖନ୍ତୁ, ସ୍ୱାମୀ ଯାହା କଲେ ତାହା କଣ ବାହାରକୁ ଜଣେଇବା? ଏଇ ପ୍ରକାର ସ୍ୱଭାବ ଯଦି ଆପଣଙ୍କ ଜୀବନରେ ଅଛି, ତାହେଲେ ଆପଣଙ୍କର ବୁଦ୍ଧି ଠିକ ନାହିଁ, ଆପଣଙ୍କର ମାନସିକତା ଠିକ ନାହିଁ। ଏହା ପରିବାର ଗଠନକାରୀ ଜଣେ ସ୍ତ୍ରୀର ସ୍ୱଭାବ ହେବା ଉଚିତ ନୁହେଁ, କେବେ ନୁହେଁ। ସେମିତି ଭାଇମାନେ, ବାରମ୍ବାର ନିଜ ସ୍ତ୍ରୀ ଉପରେ ହାତ ଉଠେଇବାର ସ୍ୱଭାବ ଯଦି ଆପଣଙ୍କର ଅଛି, ଏକଥା ଭଲ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକତା ନଥିଲେ, ମୁଁ ପୁଣି ଆଉଥରେ କହୁଛି, ସେଇ ପରିବାର ପରମେଶ୍ୱରଙ୍କର ଆଶୀର୍ବାଦକୁ ହରେଇବ। ଜଣା ନାହିଁ କାହିଁକି ହବା ଫଳ ଖାଇଦେଲା ଆଉ ଆଦମଙ୍କୁ ଆଣି ଦେଇଥିଲା, ଆଉ ଆଦମ ବି ଖାଇଦେଲା। ପୁଣି ପରମେଶ୍ୱର ଆସିଲେ, ତୁମେ କୋଉଠି ଅଛ ପଚାରିଲେ, ଆଉ ଆଦମ କହିଲେ ଆମେ ଲୁଚି ଯାଇଛୁ। ମୁଁ ଯୋଉ ଫଳ ଖାଇବାକୁ ମନା କରିଥିଲି ଖାଇଲ କି? କହିବାରୁ ଆପଣ ଯୋଉଟା ମନା କରିଥିଲେ ଆମେ ଖାଇଛୁ, ମୁଁ ମୂର୍ଖ ଥିଲି, ମୁଁ ଖାଇଦେଇଛି, ମୋତେ କ୍ଷମା କରନ୍ତୁ। ଏମିତି କହିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେମିତି କହିଲାନି। ତମେ ଦେଇଥିଲ ନା ସେଇ ସ୍ତ୍ରୀକୁ? ଅର୍ଥାତ୍ ପରମେଶ୍ୱରଙ୍କୁ କୋଶ୍ଚିନ୍ କରୁଛି, ଅର୍ଥାତ୍ ତମକୁ କିଏ କହିଥିଲା ଆକୁ ଦେବାକୁ? ଏମିତି ଆକୁ ଦେଲ, ସେ ମତେ ଫଳ ଦେଇଦେଲା ଆଉ ମୁଁ ଖାଇଦେଲି। ସେ ସେଦିନ ହବା ଉପରେ ଦୋଷ ଦେଲା, କିନ୍ତୁ ଧରିନିଅ ହବା ଯଦି ଦେଲା ବି, ଆର ବୁଦ୍ଧି କୁଆଡ଼େ ଗଲା? ଠିକ କଥା ନା? ହବା ଫଳ ସିନା ଦେଲା, କିନ୍ତୁ ଆଦମର ବୁଦ୍ଧି କୁଆଡ଼େ ଯାଇଥିଲା ସେ ଖାଇଲା? ସେ ଫଳ ଦେଲେ ବି ଆର ରହିବା କଥା ନା।
ଗୋଟେ ମିନିଟ୍ ରୁହ, ପରମେଶ୍ୱର ଫଳ ଖାଇବାକୁ ମନା କରିଥିଲେ, ତମେ କାହିଁ ଖାଇଲ? ତମେ ଗୋଟେ ମୂର୍ଖ, ମତେ ପୁଣି ଆଣିକି ଦଉଛ। ଏହା କହିକି ରହିବା କଥା ନା? ନାଇଁ, ହବା ତାକୁ ଦେଇଦେଲା ଆଉ ସେ ତାକୁ ନେଇକି ଖାଇଦେଲା। ଏବେ କାହା ଉପରେ ଦୋଷ ଲଗାଉଛି? ହବା ଉପରେ ଦୋଷ ଲଗାଉଛି। ସେ ନିଜର ଭୁଲକୁ ମାନୁନାହିଁ, କିନ୍ତୁ ହବା ଉପରେ ଦୋଷ ଲଗେଇବାରେ ଲାଗିଛି। ହବା, ତମେ କାହିଁକି ପ୍ରଥମେ ଫଳ ଖାଇଲ? ତମେ କାହିଁକି ମତେ ଆଣିକି ଫଳ ଦେଲ? ମୁଁ କଣ କରିବି? ଇଏ ଦେଖ, ଏ ସର୍ପ। ସିଏ ସାପ ଉପରେ ଦୋଷ ଲଗେଇଲା, କିନ୍ତୁ ନିଜର ଭୁଲକୁ ମାନିଲା ନାହିଁ। ମୁଁ ପୁଣି କହୁଛି, ଜଣେ ଆଉ ଜଣଙ୍କ ଉପରେ ଦୋଷ ଲଗେଇବ ତ ଏମିତି କଣ ହବ ତମେ ଜାଣିଛ? ବାହାରକୁ ଫୋପଡ଼ା ହେଇଯିବ। ସେ ଦୁଇ ଜଣଙ୍କୁ ପରମେଶ୍ୱର କଣ କଲେ ଜାଣିଛନ୍ତି? ସମୃଦ୍ଧିରେ ଭରା ଏଦନର ଉଦ୍ୟାନରୁ ବାହାରକୁ ତଡ଼ିଦେଲେ। ପରମେଶ୍ୱରଙ୍କର ଉପସ୍ଥିତିକୁ ସେମାନେ ହରାଇଲେ। ପରମେଶ୍ୱରଙ୍କ ସାଙ୍ଗରେ ରହିବାର ଆନନ୍ଦକୁ ହରାଇଲେ। ପରମେଶ୍ୱରଙ୍କ ସହିତ ସମୃଦ୍ଧିକୁ ହରାଇଦେଲେ। ଶାନ୍ତିକୁ ସେମାନେ ହରାଇଦେଲେ। ଏଦନର ଉଦ୍ୟାନରୁ, ଅର୍ଥାତ୍ ସମୃଦ୍ଧିରେ ପରିପୂର୍ଣ୍ଣ ଉଦ୍ୟାନ ମଧ୍ୟରୁ ସେମାନଙ୍କୁ ବାହାରକୁ ତଡ଼ି ଦିଆଗଲା। ପ୍ରିୟ ଭାଇ ଭଉଣୀମାନେ, ଏଇଆ ହବ ସେଦିନ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିଳାପ ରହିବ ନାହିଁ, ଆନନ୍ଦ ରହିବ ନାହିଁ, ପ୍ରେମ ରହିବ ନାହିଁ ସେଥିରେ। ଶୁଣନ୍ତୁ, ଆପଣ ବୁଝିପାରିବେ ନାହିଁ, କିନ୍ତୁ ପରମେଶ୍ୱରଙ୍କର ଆନନ୍ଦ ଚାଲିଯିବ। ପରମେଶ୍ୱରଙ୍କର ଶାନ୍ତିକୁ ଆପଣ ହରେଇବେ ଆଉ ପରମେଶ୍ୱରଙ୍କର ସମୃଦ୍ଧିକୁ ମଧ୍ୟ ହରେଇ ଦେବେ। ଏଥିପାଇଁ ଯୀଶୁ ଆପଣଙ୍କ ପରିବାରର ମଧ୍ୟରେ ରହିବାର ଅଛି, ଆପଣଙ୍କର ପରିବାରରେ ରହିବାର ଅଛି, ଆଉ ସବୁକିଛି ବିବାହର ସହିତ ଆରମ୍ଭ ହେବାର ଅଛି। ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରିବା ସହିତ ତା ଆପଣଙ୍କ ଜୀବନରେ ଆରମ୍ଭ ହେବ। ଏପଟରେ ସେହି ସ୍ତ୍ରୀ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିବ, ଆଉ ଏପଟେ ପୁରୁଷକୁ ମଧ୍ୟ ଯୀଶୁଙ୍କୁ ଗ୍ରହଣ କରିବାର ଅଛି। ଯୀଶୁଙ୍କୁ ପାଇଥିବା ସ୍ୱାମୀ ଓ ସ୍ତ୍ରୀ ଉଭୟ ବିବାହ ବନ୍ଧନରେ ଯେତେବେଳେ ଆବୃତ ହୁଅନ୍ତି, ସେମାନେ ଯୀଶୁଙ୍କ ସହିତ ବିବାହ ବନ୍ଧନରେ ରହନ୍ତି। ମସିହଙ୍କର ଉପସ୍ଥିତିରେ ହିଁ ବିବାହ ବନ୍ଧନରେ ବନ୍ଧାଯିବା ଉଚିତ। ଏହା ପରମେଶ୍ୱରଙ୍କର। ଯଦି ଆପଣଙ୍କର ବିବାହରେ ଆଜି ସମସ୍ୟା ସବୁ ଅଛି, ସେଇ ବିବାହକୁ ଆଉ ସେଇ ସମସ୍ୟା ଗୁଡ଼ିକୁ ପ୍ରଭୁଙ୍କୁ କୁହନ୍ତୁ। ସ୍ୱାମୀ ପାଇଁକା ସମସ୍ୟା ଅଛି, ସ୍ତ୍ରୀ ପାଇଁକା ସମସ୍ୟା ଅଛି କି ଶାଶୁଠାରୁ ପ୍ରୋବ୍ଲେମ ଅଛି, ଶ୍ୱଶୁର ଠାରୁ ପ୍ରୋବ୍ଲେମ ହେଇଛି, ପିଲାମାନଙ୍କ ଠାରୁ ସମସ୍ୟା ହେଇଛି, ଆର୍ଥିକ ସମସ୍ୟା କିଛି ହେଇଛି, କିଛି ବେମାରୀର ସମସ୍ୟା ହେଇଛି, କୋଉ ବି ସମସ୍ୟା ହେଇଥାଉ, ଦୋଦୁଲ୍ୟମାନ ଅବସ୍ଥାରେ ପରିବାର ଅଛି, ଆପଣଙ୍କ ପରିବାର ଦୋହଲିଯିବ, ଆପଣଙ୍କ ପରିବାର ପୁରା ବର୍ବାଦ ହେଇଯିବ। ଏଥିପାଇଁ ସେହି ସମସ୍ୟାକୁ ପ୍ରଭୁଙ୍କୁ କହିବା ପାଇଁ ପ୍ରଭୁଙ୍କ ହାତରେ ଦେଇଦେଲେ ପ୍ରଭୁ ସମସ୍ୟାକୁ ଦୂର କରିବେ। ସେଦିନ କାନା ନାମକ ସେଇ ଛୋଟିଆ ନଗରରେ ଯେତେବେଳେ ସମସ୍ୟା ଆସିଲା, ଆପଣ ଜାଣନ୍ତି ପ୍ରିୟମାନେ, ଆମର ପ୍ରଭୁ ଯୀଶୁ ଏଇ ପୃଥିବୀ ଉପରେ 3.5 ବର୍ଷ ସେବା କାର୍ଯ୍ୟ କଲେ। ଆଉ ସେଇ 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ସେ ବହୁତ ଅଦ୍ଭୁତ କାର୍ଯ୍ୟ ସବୁ, ବହୁତ ଆଶ୍ଚର୍ଯ୍ୟ କର୍ମ ସବୁ କଲେ। ସେଥିମଧ୍ୟରୁ ଅନେକ ଆଶ୍ଚର୍ଯ୍ୟ କର୍ମ ବାଇବେଲରେ ଲେଖା ନାହିଁ। ସେ ଯେତେ ସବୁ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେଗୁଡ଼ିକୁ ଯଦି ଏକାଠି ଲେଖା ହେଇଥାନ୍ତା, ତାହା ଏଇ ପୃଥିବୀରେ ରଖିବାକୁ ସ୍ଥାନ ଅଣ୍ଟନ୍ତା ନାହିଁ। ଆମେ ଯୋହନଙ୍କ ସୁସମାଚାରରେ ତାହା ଦେଖୁଛୁ, 21 ଅଧ୍ୟାୟର ଶେଷ ପଦରେ। ଆସନ୍ତୁ ଟିକେ ଦେଖିଦେବା। ଯୋହନ ତାହାର ଶେଷ ପର୍ବ, ତାର ଶେଷ ପଦ। ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ। ସେହି ସବୁ ଯଦି ଗୋଟି ଗୋଟି କରି ଲେଖାଯାନ୍ତା, ତାହେଲେ ଏତେ ପୁସ୍ତକ ହୁଅନ୍ତା ଯେ ତାହା ମୋର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। କଣ କହିବେ କୁହନ୍ତୁ? ଯୀଶୁ ଯୋଉ କାର୍ଯ୍ୟ କରିଥିଲେ, ଆହୁରି ଅନେକ କିଛି ଥିଲା। ଯଦି ସେଇ ସବୁ ଗୁଡ଼ିକୁ ଏକାଠି କରି ଲେଖାଯାଇଥାନ୍ତା, ତାହେଲେ ଜଗତରେ ସ୍ଥାନ ଅଣ୍ଟନ୍ତା ନାହିଁ। ଆଶ୍ଚର୍ଯ୍ୟର ଘଟଣା। କିନ୍ତୁ ଗୋଟିଏ କଥା ମୁଁ କହିବି, ପ୍ରଭୁ ଏଇ ସଂସାରରେ ଯେତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେଥିମଧ୍ୟରୁ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଣ ଥିଲା ଜାଣିଛନ୍ତି? ଆଉ ସର୍ବପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେ କୋଉଠି କରିଥିଲେ କହିଲେ? ବାହାଘରରେ। କୋଉଠି? ବିବାହରେ। କାନା ନାମକ ନଗରରେ ବିବାହ ମଧ୍ୟରେ ଯେଉଁ ସମସ୍ୟା ଉତ୍ପନ୍ନ ହେଲା, ତାହାକୁ ଦୂର କରିବା ପାଇଁ ଯୀଶୁ ସର୍ବପ୍ରଥମରେ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଅର୍ଥ କଣ? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କରାଯାଇଥିବା ସର୍ବପ୍ରଥମ ଆଶ୍ଚର୍ଯ୍ୟ କର୍ମ, ଗୋଟିଏ ବିବାହରେ ହେଇଥିବା ସମସ୍ୟାକୁ କେହି ଜାଣିବା ପୂର୍ବରୁ ସେ ତାହାକୁ ସମାଧାନ କଲେ। ଆଜି ମୋର ପରମେଶ୍ୱର ତୁମ ଜୀବନରେ ଯେଉଁ ସମସ୍ୟା ଆରମ୍ଭ ହେଇଛି, କେହି ତୃତୀୟ ବ୍ୟକ୍ତି ଜାଣିବା ପୂର୍ବରୁ ସେ ତାହା ଦୂର କରିବା ପାଇଁ ଇଚ୍ଛା କରିଛନ୍ତି। କିନ୍ତୁ ଆପଣଙ୍କର ସମସ୍ୟାକୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ କହିବେ, ତେବେ ଯାଇ। ପ୍ରିୟମାନେ, ବିବାହର ସେଇ ବନ୍ଧନକୁ ପରମେଶ୍ୱର ହିଁ ଆରମ୍ଭ କରିଛନ୍ତି। ଆପଣଙ୍କ ବିବାହରେ ସମସ୍ୟା ଆସିବ, ଆପଣଙ୍କ ପରିବାରରେ ସମସ୍ୟା ଆସିବ, ଆପଣଙ୍କ ପିଲାମାନଙ୍କ ଠାରୁ ସମସ୍ୟା ଆସିବ, ଆପଣଙ୍କ ସ୍ୱାମୀ ଓ ସ୍ତ୍ରୀ ଠାରୁ ସମସ୍ୟା ଆସିଲେ ଆପଣଙ୍କୁ ପରମେଶ୍ୱରଙ୍କୁ କହିବେ। ସେଇ ବିଶ୍ୱାସର ବିଧିକୁ ପାଳନ କରିବା ଦ୍ୱାରା ସମସ୍ୟା ଆସିବ ଏବଂ ସେ ତାହାକୁ ଦୂର କରିବେ। କିନ୍ତୁ ଗାଁ ଯାକ କହି ବୁଲିବେ ତ ସମସ୍ୟା ବଢ଼ିବ। ଆଜି ଆମ ଭିତରେ ଅନେକ ଲୋକଙ୍କୁ ଏଇ ବେମାରୀ ଅଛି। ଘରେ କିଛି ସମସ୍ୟା ଆସିଲେ ଆମେ ସମସ୍ତଙ୍କୁ କହିଥାଉ, ଏଇଟା ଗୋଟେ ବେମାରୀ ଅଟେ, ଏଇଟା ଗୋଟେ ରୋଗ ଅଟେ। ତାହେଲେ ଏଇ ବେମାରୀକୁ ଦୂର କରନ୍ତୁ, ଏ ବେମାରୀକୁ ସୁସ୍ଥ ହେବାକୁ ଦିଅନ୍ତୁ। ଆଜି ନିଶ୍ଚୟ ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁ, ମୋ ଠାରେ ଗୋଟେ ବିମାରୀ ଅଛି। ଆମ ଘର ଭିତରେ କିଛି ବି ହଉ, ଆମ ପତି ପତ୍ନୀ ଭିତରେ କିଛି ବି ଝଗଡ଼ା ହେଇଥାଉ ନା କାହିଁକି, ଲୋକମାନଙ୍କୁ ନ କହିଲେ ମୁଁ ଆଦୌ ରହିପାରିବି ନାହିଁ। ଏଇଟା ମୋର ଗୋଟେ ବଡ଼ ବେମାରୀ। ପ୍ରଭୁଙ୍କୁ ପ୍ରାର୍ଥନା କରି ସେ ବେମାରୀକୁ ଦୂର କରନ୍ତୁ। ପୁରା ଗାଁରେ ବ୍ୟାପିଯିବା ପୂର୍ବରୁ ସେଇ ପାପମୟ ବେମାରୀରୁ ଉଦ୍ଧାର ପାଇଯାଆନ୍ତୁ। ପରିବାରରେ ଯେଉଁ ସମସ୍ୟା ହେଇଥାଏ, ତାହା ତୃତୀୟ ଲୋକ ଜାଣିବା କେବେ ହେଲେ ଉଚିତ ନୁହେଁ। ମୋର ପ୍ରଭୁଙ୍କୁ କୁହନ୍ତୁ, ମୋର ପ୍ରଭୁଙ୍କୁ ସେ କଥା ଜଣାନ୍ତୁ। ସେଦିନ କାନା ନାମକ ନଗରରେ, ଛୋଟ ନଗରରେ, ଛୋଟ ଗୋଟେ ଘରେ, ଛୋଟ ପରିବାର ଭିତରେ, ଛୋଟ ବିବାହରେ ଗୋଟିଏ ବଡ଼ ଅଦ୍ଭୁତ କାର୍ଯ୍ୟକୁ ମୋର ପ୍ରଭୁ କରିଥିଲେ। ଶୁଣୁଛନ୍ତି? ଆପଣଙ୍କର ପରିବାର ଛୋଟ ହେଇପାରେ, କିନ୍ତୁ ମୋର ପ୍ରଭୁ ଆପଣଙ୍କ ଘରେ ରହିବେ ଏବଂ ବଡ଼ ଅଦ୍ଭୁତ କାର୍ଯ୍ୟ ସାଧନ କରିବେ। ସେଇ ଅଦ୍ଭୁତ କାର୍ଯ୍ୟ ମୋ ଘରେ ହେବ। ଯଦି ଚାହୁଁଛନ୍ତି, ପ୍ରାର୍ଥନାରେ ସହଭାଗୀ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ବିବାହରେ ସମସ୍ୟା ଆସିଗଲେ ତାକୁ କିଏ ଦୂର କରିପାରିବ? ସେଦିନ ସେଇ ବିବାହରେ ଯେତେବେଳେ ସମସ୍ୟା ଆସିଗଲା, ସେଇ ପରିବାର ଯେତେବେଳେ ଅପମାନିତ ହେବାକୁ ଯାଉଥିଲା, ଥଟ୍ଟାର କାରଣ ହେବାକୁ ଯାଉଥିଲା, ପିତା, ତାହା ଗୁପ୍ତ ରୂପରେ ଆପଣଙ୍କ ପାଖକୁ ଆସି ଯେତେବେଳେ ସେ ସମସ୍ୟାକୁ କୁହାଗଲା, ଆପଣ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। କାହାକୁ ଜଣା ପଡ଼ିଲା ନାହିଁ, କିନ୍ତୁ ଆପଣ ସେ ସମସ୍ୟାକୁ ଦୂର କରିଦେଲେ, ସେଇ ସମସ୍ୟାର ସମାଧାନ କରିଦେଲେ। ପିତା, ଆଜି କାହାର ପରିବାରରେ କ'ଣ ସମସ୍ୟା ଅଛି ଆପଣ ଜାଣନ୍ତି। ପରିବାର ଏକ ବହୁମୂଲ୍ୟ ପରିବାର ଅଟେ। ବିବାହ ସର୍ବତ୍ର ଆଦରଣୀୟ ଅଟେ ଏବଂ ଆପଣଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ବିବାହ ମଧ୍ୟରେ ଆପଣ କରିଥିଲେ। ପିତା, ଆପଣଙ୍କର ବାକ୍ୟରେ ଲେଖା ଅଛି, ତାହା ଛୋଟ ଗୋଟିଏ ନଗର ଥିଲା, ତାହା ଗୋଟିଏ ଛୋଟ ପରିବାର ଥିଲା, ତଥାପି ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲ। ଆଜି ଆମ ମଧ୍ୟରେ ଅନେକ ଗୁଡ଼ିଏ ଛୋଟ ପରିବାର ଗୁଡ଼ିକ ଅଛନ୍ତି। ପିତା, ଆମର ଜୀବନ ବହୁତ ଛୋଟ ଅଟେ, ଆମର ପରିବାର ବହୁତ ଛୋଟ ଅଟେ, ଆମର ଜୀବନ ବହୁତ ଛୋଟ ଅଟେ, ତଥାପି ଆମ ଉପରେ ଧ୍ୟାନ ଦେବା ବାଲା ତୁମେ ମହାନ ପରମେଶ୍ୱର ଅଟ। ପିତା, ଆମ ଜୀବନରେ ମହାନ ଅଦ୍ଭୁତ କାର୍ଯ୍ୟ କରିବାର ସାମର୍ଥ୍ୟ ପରମେଶ୍ୱର ଆପଣ ଅଟନ୍ତି। ଆପଣଙ୍କୁ ଧନ୍ୟବାଦ, ସ୍ତୁତି, ମହିମା ଅର୍ପଣ କରୁଛୁ ପିତା। କେହି ଭାଇ, କେହି ଭଉଣୀ ନିଜ ବିବାହ ସମ୍ବନ୍ଧରେ କେମିତି ତରତର ହେଉଛନ୍ତି, କୋଉ ସମସ୍ୟା ଦେଇ ଯାଉଛନ୍ତି, କେଉଁ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେଇ ସମସ୍ୟାର ସମାଧାନ ଦିଅନ୍ତୁ ପିତା। ଦୟା କରନ୍ତୁ ପିତା, ଉତ୍ତର ଦିଅନ୍ତୁ ପିତା। ଆପଣଙ୍କର ମହିମା, ଆପଣଙ୍କର ଆଦର, ଆପଣଙ୍କୁ ଧନ୍ୟବାଦ ଦଉଛୁ। ଏଇ ଦୀନ ଦାସକୁ ଏବଂ ତାର ପରିବାରକୁ ଆଶୀର୍ବାଦ କର। ତୁମ ଇଚ୍ଛା ଅନୁଯାୟୀ ବଞ୍ଚିବା ପାଇଁ ଏବଂ ତୁମର ସେବା କରିବା ପାଇଁ ବଞ୍ଚିବାର ସୌଭାଗ୍ୟ ଦିଅନ୍ତୁ। ଯେଉଁ ପରିଶ୍ରମ କରୁଅଛୁ, ତାର ଆଶ୍ଚର୍ଯ୍ୟ ପ୍ରତିଫଳ ଦେଖିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।